ପୁଣି ଚର୍ଚ୍ଚାରେ କ୍ରିକେଟର ରବୀନ୍ଦ୍ର ଜାଡେଜା। ଏଥର ଚର୍ଚ୍ଚା କ୍ରିକେଟକୁ ନେଇ ନୁହେଁ, ବରଂ ଚର୍ଚ୍ଚା ଫିଲ୍ମର ଡାଇଲଗକୁ ନେଇ। ପୁଣି ନିଜ ଲୁକ୍କୁ ନେଇ ଚର୍ଚ୍ଚାରେ ଭାରତୀୟ ଷ୍ଟାର କ୍ରିକେଟର ରବୀନ୍ଦ୍ର ଜାଡେଜା। କେତେବେଳେ ଘୋଡ଼ା ଉପରେ ଚଢ଼ିବାର ଫଟୋ ଭାଇରାଲ ହେଉଛି ତ କେତେବେଳେ ଭିନ୍ନ ଭିନ୍ନ ଲୁକ୍ରେ ନଜରରେ ଆସୁଛନ୍ତି ଭାରତୀୟ କ୍ରିକେଟ ଦଳର ଏହି ମହାନ ଖେଳାଳି। କିନ୍ତୁ ଏବେ ସେ ଏକ ନୂଆ ଲୁକ୍ରେ ନଜରକୁ ଆସିଛନ୍ତି। ଜାଡେଜାଙ୍କ ଏହି ଲୁକ୍ ନିଜର ସମର୍ଥକ ଓ ଫ୍ୟାନ୍ସମାନଙ୍କୁ ବେଶ୍ ପସନ୍ଦ ଆସୁଛି। ଏବେ ରବୀନ୍ଦ୍ର ଜାଡେଜା ନିଜର ଏକ ଲୁକ୍ ନିଜ ଇନଷ୍ଟାଗ୍ରାମ ପ୍ରୋଫାଇଲରେ ଅପଲୋଡ କରିଛନ୍ତି। ନିକଟରେ ବକ୍ସ ଅଫିସରେ ଜବରଦସ୍ତ କଲେକ୍ସନ ହୋଇଥିବା ଏହି ସାଉଥ ଫିଲ୍ମର ଏକ ଲୁକ୍କୁ କପି କରିବା ସହ ଏହି ଫିଲ୍ମର ଗୋଟିଏ ଡାଇଲଗର ଭିଡିଓ ମଧ୍ୟ ନିଜର ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରିଛନ୍ତି। ନିକଟରେ ବକ୍ସ ଅଫିସରେ ଜବରଦସ୍ତ କଲେକ୍ସନ କରିଛି ସାଉଥ ଆକ୍ଟର ଅଲ୍ଲୁ ଅର୍ଜୁନଙ୍କ ଅଭିନୀତ ଫିଲ୍ମ ପୁଷ୍ପା। ଏହି ଫିଲ୍ମଟି ଦର୍ଶକଙ୍କ ଭିତରେ ଆଦୃତ ଲାଭ କରିଛି। ଜାଡେଜା ନ୍ୟୁ ଲୁକ୍ରେ ପୁଷ୍ପା ଫିଲ୍ମର ହିରୋ ଅଲ୍ଲୁ ଅର୍ଜୁନଙ୍କ ଲୁକ୍କୁ କପି କରି ସେହି ସମୟର ଫଟୋ ଓ ଭିଡିଓ ଉଭୟକୁ ନିଜ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଅଭିନେତା ଅଲ୍ଲୁ ଅର୍ଜୁନ ଜାଡେଜାଙ୍କ ଏହି ପୋଷ୍ଟରେ କମେଣ୍ଟ ମଧ୍ୟ କରିଛନ୍ତି। ସୂଚନା ଅନୁଯାୟୀ, ନିକଟରେ ବକ୍ସ ଅଫିସରେ ଜବରଦସ୍ତ କଲେକ୍ସନ କରିଛି ଅଲ୍ଲୁ ଅର୍ଜୁନଙ୍କ ଅଭିନୀତ ଫିଲ୍ମ ପୁଷ୍ପା। ଏବେ ଓଟିଟି ପ୍ଲାଟଫର୍ମରେ ରେକର୍ଡ କରିବା ଅପେକ୍ଷାରେ ରହିଛି ଫିଲ୍ମ ପୁଷ୍ପା।